କରାଯାଉଛି ଯେ ଗୋଟେ ବିକଳ୍ପ ରାଜନୈତିକ ଦଳ, ଆଜି ଆପଣ ଏଠି ଯେଉଁ ଦେଖିଲେ ମହମ୍ମଦ ମୋକିମ ଥିଲେ, ସିଏ ବି ଚିନ୍ତା କରୁଛନ୍ତି ଗୋଟେ ବିକଳ୍ପ ରାଜନୈତିକ ଦଳ ତିଆରି କରିବେ ଏବଂ ଯେଉଁ
ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସମାଲୋଚନା କରିଥାନ୍ତି ଏବଂ ଶ୍ରେୟ ମଧ୍ୟ ଦେଇଥାନ୍ତି। ଆମେ ଗୋଟିଏ ପ୍ଲାଟଫର୍ମରେ ଗୋଟେ ଆଲୋଚନା କରିବାକୁ ଚାହୁଁଛୁ ଯେ ବିକଳ୍ପର ବ୍ୟବସ୍ଥା ଏବଂ ତା ଦେହରେ କେଉଁ ଆଇଡ଼ିଓଲୋଜିରେ କିପରି କାମ କରାଯିବ ଏବଂ ବହୁତ ସୁନ୍ଦର ଭାବରେ ବହୁତ ଲୋକ ବକ୍ତବ୍ୟ ତାଙ୍କର ରଖିଛନ୍ତି ଏବଂ ଅନ୍ୟ କିଛି ଲୋକ ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି, ତାଙ୍କ ସଜେସନ୍ ଦେଉଛନ୍ତି। ଏକ ଫଳପ୍ରଦ ଆଲୋଚନା ଏବଂ ତା ଭିତରେ ମଧ୍ୟ ବହୁତ ମାତ୍ରାରେ ସମର୍ଥନ ସମସ୍ତଙ୍କର, ଯେପରି ଏକ ବିକଳ୍ପ ଏବଂ ସମସ୍ତ ସ୍ୱରକୁ ବାନ୍ଧି ରଖିବା ପାଇଁ, ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି। ତ ସେ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଧୀରେ ଧୀରେ ଯେଉଁମାନେ ସମସ୍ତେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆଗାମୀ ଦିନରେ
ଏମାନେ ଓଡ଼ିଶା ମିଡ଼ିଆ ପାଣ୍ଡିଆନ ସମୟରେ ପୁରା ସିଷ୍ଟମେଟିକ୍ କରାଯାଇଥିଲା ଯେ ଓଡ଼ିଶାର ଟୋଟାଲ ଯୋଉ ବଜେଟ୍ ବ୍ୟବସ୍ଥା ଡେଭଲପମେଣ୍ଟ ଲୁଟ୍ କରାଯାଇଥିଲା।
ଦଳକୁ ଆଣିବୁ ଏବଂ
ସେ ଲୁଟ୍, ଯୋଉ ଲୁଟ୍ଟା ବନ୍ଦ ହେବା କଥା, ବନ୍ଦ ହେଇକି ଓଡ଼ିଶା ଠିକାଦାରମାନଙ୍କୁ ଦବା କଥା କାମ।
ଟେଣ୍ଟାଟିଭଲି।
ଏବେ ଆମକୁ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ସେଇମାନଙ୍କୁ ଟେଣ୍ଡର, ପୁଣି ଟେଣ୍ଡର ସିଷ୍ଟମ କରାଯାଇଛି, ସେଇମାନେ ପୁଣି କାମ ପାଇବେ ଏବଂ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ ଟଙ୍କା 18,000 କୋଟି ଟଙ୍କା। ଆଚ୍ଛା, ଟଙ୍କା ବଣ୍ଟା ହେଲେ କଣଟା ହବ? ସେଣ୍ଟ୍ରାଲ ପିଏସ୍ୟୁ ଆପଣ ସେଣ୍ଟ୍ରାଲ ପିଏସ୍ୟୁ ସରକାରଙ୍କ ଅସୁବିଧା କଣ ହେଲା? ଅସୁବିଧା ହବ ସେଣ୍ଟ୍ରାଲ ପିଏସ୍ୟୁ ମାନେ ଯୋଉ କାମ କଲେ, ସେ ସବୁ ବାହାର
ସମର୍ଥନ ଦେଇଛନ୍ତି, ଜଏନ୍ କରିଛନ୍ତି, ସେମାନେ ମଧ୍ୟ
ଏ କଥା ଓଡ଼ିଶା ଠିକାଦାର ସଂଘ ବାରମ୍ବାର କହିଛନ୍ତି।
ତାପରେ
ଆମର ଛୋଟ ଛୋଟ ଟେଣ୍ଡର ଠିକାଦାର ନା ନାହିଁ।
ନିଶ୍ଚିତ ରୂପେ ଚାଲିଛି ଆଲୋଚନା ସମସ୍ତଙ୍କ ସହିତ। ମୁଁ କହିଛି, ମଞ୍ଚ ଉପରେ ହିଁ ଆପଣ ଜାଣିବେ, ଆପଣ ଦେଖିବେ। ତେଣୁ ଯେଉଁମାନଙ୍କ ଭିତରେ ଶକ୍ତି ଅଛି, ସକ୍ଷମତା ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ ଆଗ୍ରହ ଅଛନ୍ତି, କାମ କରିବା ପାଇଁ ପ୍ଲାଟଫର୍ମ ଦରକାର, ସେହିପରି ବ୍ୟକ୍ତିଙ୍କୁ ଆମେ ସମ୍ମୁଖରେ ନେବୁ, ଆମ ସାମ୍ନାରେ ନେବୁ ଏବଂ ଆଗକୁ ବଢ଼ିବୁ।
ଆଇଡିଓଲୋଜି କ'ଣ ରହୁଛି, ତାହା କ୍ଲିଅର କରିବା ଦରକାର। ନହେଲେ ଅନେକ ଦଳ ଗଠନ ହେଇଛି, ଅନେକ ଦଳ ଭାଙ୍ଗି ଯାଇଛି। ବର୍ତ୍ତମାନ ଯେ ପ୍ରମୁଖ ବିରୋଧୀ ଦଳ ଅବସ୍ଥାନ ଅଛି, ତାର ବି କିଛି ଠିକ୍ ନାହିଁ।
ଦେଖନ୍ତୁ, ଓଡ଼ିଶାରେ ଆମେ ଦେଖୁଛୁ ବହୁତ ମାନେ ଆଞ୍ଚଳିକ ଦଳ ଗଠନ ହେଇଛି 1950 ମସିହା ଠାରୁ। ତ ତା ଭିତରେ ଅନେକ ଦଳ ଆପଣ ଦେଖିବେ, ପ୍ରାୟ ପ୍ରତ୍ୟେକ ଦଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ସମସ୍ତେ ଅପମୃତ୍ୟୁର ସାମ୍ନା କରିଛନ୍ତି। କେବଳ ବିଜୁ ଜନତା ଦଳ 25 ବର୍ଷ କ'ଣ 29 ବର୍ଷ ଧରିକିରି, ମାନେ 25 29 ବର୍ଷର ତାର ଏକ୍ଜିଷ୍ଟେନ୍ସ ହେଲାଣି ଏବଂ 25 ବର୍ଷ, 24+ ବର୍ଷ ସେ ଶାସନରେ ରହିଛି। କିନ୍ତୁ ଆଜିକା ଡେଟ୍ରେ it is facing a natural death, ଏଇଥିପାଇଁ ଯେ ସିଏ ଯେଉଁ ଆଇଡ଼ିଓଲୋଜି ନେଇକି ଜନ୍ମ ନେଇଥିଲା, ଯେଉଁ ବିଚାରଧାରାରୁ ଚିନ୍ତାଧାରା ନେଇକି ଜନ୍ମ ନେଇଥିଲା, ସେ ବିଚାରଧାରାରୁ ସେ ବିଚ୍ୟୁତ ହେଇଯାଇଛି। ତ ଆଜି ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଗୋଟେ ବିକଳ୍ପ ରାଜନୈତିକ ଦଳ, ଆଜି ଆପଣ ଏଠି ଯେଉଁ ଦେଖିଲେ ମହମ୍ମଦ ମୋକିମ ଥିଲେ, ସିଏ ବି ଚିନ୍ତା କରୁଛନ୍ତି ଗୋଟେ ବିକଳ୍ପ ରାଜନୈତିକ ଦଳ ତିଆରି କରିବେ ଏବଂ ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ବି ଏକ ବିକଳ୍ପର ସନ୍ଧାନରେ ଅଛନ୍ତି। ବିକଳ୍ପ ପାଇଁ ଏବେ ବି ଆମେ କହିପାରିବା ଗୋଟେ ବଡ଼ ସୁଯୋଗ ରହିଛି, କାରଣ ଓଡ଼ିଶାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଗୋଟେ ହାୱାରେ ସେ ଶାସନଟା ଆସିଛି। ତୃଣମୂଳ ସ୍ତରରେ, ତାର ଗ୍ରାସ ସ୍ତରରେ ସେମିତି ବଡ଼ ସଂଗଠନ ନଥାଇକି ମଧ୍ୟ ଯେହେତୁ ଦଳର କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାମାନଙ୍କୁ ଗୋଟେ ସ୍ୱପ୍ନ ଦେଖାଇ ପାରିଲେ, ଓଡ଼ିଶାର ଅସ୍ମିତାକୁ ଏଠି ପଦଦଳିତ କରିଛି ବୋଲି କହିକିରି ତାକୁ କନଭିନ୍ସ କରାଇ ପାରିଲେ, ଓଡ଼ିଶା ଲୋକମାନେ ଭୋଟ ଦେଲେ। କିନ୍ତୁ ସେମାନେ ବି ଭୁଲିଯିବା ଉଚିତ ନୁହେଁ, ଓଡ଼ିଶା ରାଜନୀତିରେ ସବୁବେଳେ ଅଣ କଂଗ୍ରେସ, ଅଣ ବିଜେପିର ଗୋଟେ ବଡ଼ ସ୍କୋପ୍ ଅଛି ଏବଂ କୋଷ୍ଟାଲ ଓଡ଼ିଶା ବିଶେଷ କରିକି ସବୁବେଳେ ଅଣ କଂଗ୍ରେସ ଏବଂ ଅଣ ବିଜେପି, ଅଣ କଂଗ୍ରେସ ଏବଂ ଅଣ ବିଜେପି ସହିତ ରହିବାକୁ ଭଲ ପାଇଛି। ଅତୀତର ଇତିହାସକୁ ଯଦି ଆମେ ଅଧ୍ୟୟନ କରିବା, ତ ଯଦି ବର୍ତ୍ତମାନ କୌଣସି ଏକ ଲୋକ ବା କୌଣସି ଏକ ଗୋଷ୍ଠୀ ଗୋଟେ ଅଣ କଂଗ୍ରେସ, ଅଣ ବିଜେପିର ଗୋଟେ ପ୍ଲାଟଫର୍ମ ତିଆରି କରନ୍ତି ଏବଂ ଲୋକମାନଙ୍କ ଆଗରେ କିଛି ବାସ୍ତବ ସ୍ୱପ୍ନ ରଖନ୍ତି, ସେ ବାସ୍ତବ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କମିଟମେଣ୍ଟ ଦେଖାଇ ପାରିବେ, ତାହେଲେ ଏଠି ମଧ୍ୟ ସେ ଗୋଟେ ଦଳ ଜନ୍ମ ନେଇକରି ବଞ୍ଚିପାରିବ, ଆଗକୁ ବଢ଼ିପାରିବ ଏବଂ ଓଡ଼ିଶା ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ତାରି ଉପରେ ଆଜି ସବିଶେଷ ଆଲୋଚନା ହେଲା ଏବଂ ଏତିକି ନିର୍ଯାସରେ ପହଞ୍ଚାଗଲା ଯେ ଏବେ ବି ବିକଳ୍ପ ଗୋଟେ ରାଜନୈତିକ ଦଳର ସୁଯୋଗ ଅଛି, କିନ୍ତୁ ଯେଉଁମାନେ ବିକଳ୍ପ ରାଜନୈତିକ ଦଳ ତିଆରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଡ଼ିଶା ଲୋକଙ୍କ ଆଗରେ ବାସ୍ତବ କାହାଣୀ କରିବାକୁ ପଡ଼ିବ। ବାସ୍ତବ ସ୍ଥିତି ଅନୁକରଣ କରିକି ଅତୀତରେ କ'ଣ ତ୍ରୁଟି ହେଇଛି, କ'ଣ ଭୁଲ ହେଇଛି, ସେ ତ୍ରୁଟି ଆଉ ଦୋହରାଯିବନି, ସେ ଭୁଲ ଦୋହରାଯିବନି। ଓଡ଼ିଶାର ସମ୍ବଳର ସୁବିନିଯୋଗ ହେବ, ମାନବ ସମ୍ବଳର ସୁବିନିଯୋଗ ହେବ, ଓଡ଼ିଶାର ରିଜିଓନାଲ ଇମ୍ବାଲାନ୍ସ ରହିବନି। ଏ କଥା ଯଦି ସେମାନେ ସକ୍ସେସଫୁଲ ବୁଝାଇ ପାରିବେ, ତାହେଲେ ଓଡ଼ିଶାରେ ମଧ୍ୟ ଅଣ କଂଗ୍ରେସ ଅଣ ବିଜେପି ପାଇଁ ଗୋଟେ ବଡ଼ ରାଜନୈତିକ ସୁଯୋଗ ରହିଛି।
ଉଦ୍ଦେଶ୍ୟକୁ ନେଇକି ଟିକେ କହିବେ ତ?
ଆଜି ବାସ୍ତବରେ ଗୋଟେ ଓଡ଼ିଶା ବିକଳ୍ପ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା, ମୁଖ୍ୟତଃ ଭାବରେ ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ନେଇକରି। ଏବଂ ଓଡ଼ିଶାରେ ଯେଉଁ ଗୋଟେ ଅଭାବନୀୟ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଯେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସରକାର କ୍ଷମତାରେ ଯେଉଁ ଥିଲେ 24 ବର୍ଷ ଧରି, ତାଙ୍କର କୁଶାସନ, ନିର୍ବାଚନ ହରିଲୁଟ ବିରୁଦ୍ଧରେ ଯେଉଁ ଲଢ଼େଇ ହେଲା, ଲଢ଼େଇ ପରେ ଯେଉଁ ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଲା ଏବଂ ଆଉ ଯେଉଁ ସରକାର ଆସିଲେ କ୍ଷମତାକୁ, ଯେଉଁ ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ନେଇକି ଲୋକ ଲଢ଼େଇ କରିଥିଲେ, ଏପର୍ଯ୍ୟନ୍ତ ହେଲାଣି ସେମାନେ କୌଣସି ଏମାନଙ୍କର ସମସ୍ୟା ସମାଧାନ କଲେ ନାହିଁ। ବରଂ ଶାସନ ବ୍ୟବସ୍ଥାରେ ଏବେ ବି ସେଇ କୁଶାସନ ଚାଲିଛି, ସେଇ ଦୁର୍ନୀତି ଚାଲିଛି, ସେଇ ଖଣି ହରିଲୁଟ ଚାଲିଛି। ଯାହା ଚାଲିଥିଲା ବିଜୁ ଜନତା ଦଳ ସରକାରରେ, ଏବେ ବି ସେଇଟା ଆହୁରି ଅଛି, ଆହୁରି ଆହୁରି ଅଧିକ ଚିରସ୍ଥାୟୀ ହେବା ପାଇଁ ଯାଉଛି। ଏବଂ ଯେଉଁମାନେ ଓଡ଼ିଶାରେ ବିରୋଧୀ ଦଳ ଭାବରେ ଅଛନ୍ତି, ତାଙ୍କର ଯେଉଁ ଗୋଟେ ଐତିହାସିକ ଦାୟିତ୍ୱ ନିର୍ବାହ କରିବା କଥା, ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିବା କଥା, ସେମାନେ କରିପାରୁନାହାନ୍ତି, କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ବ୍ୟବସ୍ଥାର ଗୋଟେ ଆବଶ୍ୟକତା ରହିଛି। ଏ ପ୍ରସଙ୍ଗରେ ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ ନେଇକରି ଆଜି ବିଚାର ବିମର୍ଶ ବୈଠକ ଆୟୋଜନ କରାଯାଇଥିଲା। କେଉଁମାନେ କ'ଣ ଅନୁଭବ କରୁଛନ୍ତି, ଯେଉଁମାନେ ଲଢ଼େଇ କରିଥିଲେ, ଯେଉଁ ସଚେତନ ନାଗରିକମାନେ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଲେ, ସେମାନେ କ'ଣ ଲାଭ ପାଇଲେ, ଆକ୍ଟିଭିଷ୍ଟମାନେ କ'ଣ ବେନିଫିଟ୍ ହେଲେ, ରାଜ୍ୟ କ'ଣ ବେନିଫିଟ୍ ହେଲା, ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଓଡ଼ିଶାର ସେଇ ସମସ୍ୟା, ଓଡ଼ିଶାର ଦୁର୍ନୀତି, ଓଡ଼ିଶାର ଭ୍ରଷ୍ଟାଚାର, ଓଡ଼ିଶାର ଖଣି ଲୁଟ୍ ବିରୁଦ୍ଧରେ ଲଢ଼େଇ ହେବ। ଓଡ଼ିଆ ଅସ୍ମିତା ନେଇକରି ପୁଣି ଲଢ଼େଇ ହେବ। କାରଣ ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ, ସରକାର କରିବାରେ ତାଙ୍କର ଦକ୍ଷତା ନାହିଁ ବି, କିଏ ଏମାନେ କରି ବି ପାରୁନାହାନ୍ତି। ଯେଉଁ ଆଶା କରାହେଉଥିଲା, ବର୍ତ୍ତମାନ 20 ମାସ ହେଇଗଲା, ଏପର୍ଯ୍ୟନ୍ତ ଏମାନେ କିଛି କରିପାରିଲେନି। ତେଣୁ ସେ ଦୃଷ୍ଟିରୁ ପୁଣି ଓଡ଼ିଶାରେ କ'ଣ କରାଯାଇପାରିବ, ତାପରେ ବିଚାର ବିମର୍ଶ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି।
ଧନ୍ୟବାଦ।